ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଆଲୋଚନା କରିବା, ଧନୀ ହେବାକୁ ଚାହାନ୍ତି ତ କିପରି ଧନୀ ହୋଇପାରିବେ। ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜଣକର ଚିନ୍ତାଧାରା ଉପରେ ସେ ଧନୀ ବା ଗରିବ ହେବ ଏହା ହିଁ ନିର୍ଭର କରେ। ଆମ ସମସ୍ତଙ୍କ ମନ ଭିତରେ ଏକ ଧାରଣା ଥାଏ ଯେ ଗୁଡ଼ାଏ ପରିଶ୍ରମ ନ କଲେ ଜଣେ ଧନୀ ବା ଅମୀର ବ୍ୟକ୍ତି ହୋଇପାରିବ ନାହିଁ। ଯଦି ସେମିତି ହୋଇଥାନ୍ତା, ତେବେ ଆମ ଦେଶର ଦିନ ମଜୁରିଆ ତ ସବୁଠାରୁ ବଡ଼ ବଡ଼ ଧନୀ ବ୍ୟକ୍ତି ହୋଇଥାନ୍ତେ। ଧନୀ ହେବା ପାଇଁ ହାର୍ଡ଼ୱାର୍କ ନୁହେଁ, ସ୍ମାର୍ଟ ୱାର୍କ ଦରକାର। ତେଣୁ ଏଭଳି ମାନସିକତା ଆମ ମୁଣ୍ଡରୁ ଦୂରେଇବା ନିହାତି ଦରକାର। ଯେଉଁ ପର୍ଯ୍ୟନ୍ତ ଆମେ ଯେଉଁ କାମ କରିଥାଉ, ସେହି କାମ ପ୍ରତି ଆମର ଭଲ ପାଇବା ବା ଶ୍ରଦ୍ଧା ନ ରହିଲେ ଜଣେ କେବେ ହେଲେ ଧନୀ ବ୍ୟକ୍ତି ହୋଇପାରିବ ନାହିଁ। ଜଣେ ମଜୁରିଆ କେବଳ ମଜୁରୀ ପାଇବା ପାଇଁ ଭୟରେ କାମଟି କରିଥାଏ। କାମ ପ୍ରତି ତା'ର ଶ୍ରଦ୍ଧା ନଥାଏ କି ଭଲ ପାଇବା ମଧ୍ୟ ନଥାଏ। ଆମେ ଚାକିରି କରିଛୁ, ଅଫିସକୁ ଠିକ୍ ଟାଇମ୍ରେ ପହଞ୍ଚୁଛୁ, କେବଳ ବସ୍ମାନଙ୍କ କଡ଼ା ତାଗିଦ ହେତୁ, କିନ୍ତୁ ସେ ଡ୍ୟୁଟି ପ୍ରତି ଆମର ଶ୍ରଦ୍ଧା ବା ଭଲ ପାଇବା ଯୋଗୁଁ ନୁହେଁ। ଦ୍ୱିତୀୟରେ ହେଲା, ଅନେକ ଲୋକଙ୍କର ମଧ୍ୟ ଧାରଣା ଥାଏ ଯେ ଗୁଡ଼ାଏ ଭଲ ପାଠ ପଢ଼ିଲେ, IAS, doctor ହେଲେ ଜଣେ ବଡ଼ ଧନୀ ଲୋକ ହୋଇପାରିବ। ଏଭଳି ସୂଚନା ମଧ୍ୟ ଭିତ୍ତିହୀନ। ଏଠାରେ ଆପଣମାନେ ଜାଣିଥିବେ, ପୃଥିବୀରେ ଯେଉଁମାନେ ଧନିକ ଶ୍ରେଣୀର ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏତେ ନୁହେଁ ଯାହା ଆପଣ ଚିନ୍ତା କରୁଛନ୍ତି। ତେଣୁ ପାଠ ସହିତ ଟଙ୍କା ଅର୍ଜନ କରିବାର ସମ୍ବନ୍ଧ ହିଁ କିଛି ନାହିଁ। ତୃତୀୟରେ, ଆମେ କୌଣସି ବ୍ୟବସାୟ କରିବାକୁ ଯିବା ପୂର୍ବରୁ ତା'ର ପଜିଟିଭ୍ ଅପେକ୍ଷା ନେଗେଟିଭ୍ ସାଇଡ଼୍ରେ ଥିବା କଥା ଗୁଡ଼ିକ ଆଗ ଚିନ୍ତା କରୁଛୁ। 5 ଲକ୍ଷ 10 ଲକ୍ଷ ଟଙ୍କା ଖଟାଇବୁ, ଯଦି ଲସ୍ ହୋଇଯିବ, ବେପାର ଯଦି ଠିକ୍ ନ ଚାଲିବ, ଜିନିଷପତ୍ର ଯଦି ଚୋରି ହୋଇଯିବ, ଏହିପରି ଅନେକ ନେଗେଟିଭ୍ କଥା ଆମ ମୁଣ୍ଡ ଭିତରକୁ ଆସିଥାଏ। ଆମେ କେବେ ଚିନ୍ତା କରିନଥାଉ ଯେ ଆମେ ଏହି ଗୋଟିଏ ବେପାର କରି ବର୍ଷେ ବା 2 ବର୍ଷ ମଧ୍ୟରେ ଆମର ବେପାର ବଢ଼ାଇ 10ଟି ବା 20ଟି ବେପାର କରି ଆମେ କୋଟି କୋଟି ଟଙ୍କା ରୋଜଗାର କରିବୁ। ଏଭଳି ଚିନ୍ତାଧାରା ରହିଲେ ଆମେ କିପରି ଧନୀ ହୋଇପାରିବା? ଅନେକ ବ୍ୟକ୍ତି ଅଛନ୍ତି, ଯାହା 100 ବା 200 ଟଙ୍କା ରୋଜଗାର କଲେ ତାକୁ ସେମାନେ ଖର୍ଚ୍ଚ ନ କରି ତାକୁ ଲୋଭରେ ସାଇତି ରଖିଲେ ଭବିଷ୍ୟତ ପାଇଁ। ଭବିଷ୍ୟତ ପାଇଁ ସାଇତି ରଖିବା ମଧ୍ୟ ଉଚିତ, ହେଲେ ସେପରି ପଇସା ସାଇତି ରଖିବା ଦ୍ୱାରା ସେହି ବ୍ୟକ୍ତିଟି ସେହି ପଇସାକୁ, ପଇସାର ବିନିଯୋଗରେ ସେହି ବ୍ୟକ୍ତି ନିଜେ ଉପରକୁ ଉଠିପାରେ ନାହିଁ। କୌଣସି ଧନିକ ଶ୍ରେଣୀର ବ୍ୟକ୍ତି 1 ଟଙ୍କାକୁ ସେମାନେ ବିନିଯୋଗ କରି 4 ଟଙ୍କା କରିଥିବା ସ୍ଥଳେ କିଛି ବ୍ୟକ୍ତି ପଇସାକୁ ନିଜର କରି ସାଇତି କରି ଭବିଷ୍ୟତ ରଖିବା ସ୍ଥଳେ ଟଙ୍କା ମଧ୍ୟ ବଢ଼ିନଥାଏ। ଯେପରି କୂଅରୁ ଯେତେ ପାଣି କଢ଼ାଯିବ, ସେତେ ନୂଆ ନୂଆ ଝର ପଡ଼ିବ। ଆଉ ଯଦି ସେ ପାଣି ବ୍ୟବହାର ନ ହୁଏ, ତେବେ ଝର ଫିଟିବା ମଧ୍ୟ ବନ୍ଦ ହୋଇଯାଏ, ପାଣିରେ ମଧ୍ୟ ଶିଉଳି ପଡ଼ିଯାଏ। ତେଣୁ ଜଣେ ଯେତେବେଳେ ଧନୀ ହୋଇପାରିବ, ସେତେବେଳେ ତା'ର ଚିନ୍ତାଧାରା, ତା'ର ସୂଚନାରେ ପରିବର୍ତ୍ତନ ଯେଉଁ ପର୍ଯ୍ୟନ୍ତ ନ ଘଟିଛି, ସେ ପର୍ଯ୍ୟନ୍ତ ସେ କେବେ ହେଲେ ଧନୀ ହୋଇପାରିବ ନାହିଁ। ଆମ କବିଙ୍କ ଭାଷାରେ, ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ପାଏ ବିଷ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।